ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି 06 ଜୁନ 2026, ଶନିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। ଭୁବନେଶ୍ୱରର କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରେ ଏକ ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରକାରର ଆମ୍ବ ସମ୍ପଦ, ଜୈବ ବିବିଧତା ସଂରକ୍ଷଣ ଏବଂ ସ୍ଥାୟୀ କୃଷି ପଦ୍ଧତିକୁ ପ୍ରଦର୍ଶିତ କରାଯାଇଥିଲା। ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର ଆମ୍ବ ପାଇଁ ଏକ ସ୍ୱତନ୍ତ୍ର ବ୍ରାଣ୍ଡିଂର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ ଏହା ଆମ୍ବ ଚାଷୀଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ସହ ଆନ୍ତର୍ଜାତୀୟ ବଜାରରେ ଓଡ଼ିଶାର ଆମ୍ବକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ସହାୟକ ହେବ।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାରୁ ଜିଲ୍ଲାରୁ ଗ୍ରାମ ବ୍ୟାପକ ଜନସମ୍ପୃକ୍ତି ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଜିଲ୍ଲାପାଳମାନଙ୍କ ସହ ଏକ ଆଭାସୀ ବୈଠକ କରିଛନ୍ତି। ଏହି ବୈଠକରେ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା ଓ ସଫଳତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସର ଏକ ଟିମ୍ ତାଙ୍କର ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଥିବା ନଅଟି ଘର ଓ ଅଫିସରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମ୍ପତ୍ତି ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରାଯାଉଛି। ବୈକୁଣ୍ଠନାଥ ବେହେରାଙ୍କ ନାମରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ରହିଥିଲା, ଯାହାପରେ ଭିଜିଲାନ୍ସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
କିଛି ଦିନର ବିରାମ ପରେ ରାଜ୍ୟରେ ପୁଣି ତାତି ଓ ଗୁଳୁଗୁଳି ବଢ଼ିବାରେ ଲାଗିଛି। ଗୁରୁବାର ରାଜ୍ୟର 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ କରାଯାଇଛି, ଯାହା ଜନଜୀବନକୁ ପ୍ରଭାବିତ କରିଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବୌଦ୍ଧରେ ସର୍ବାଧିକ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟିର ଆଜିର ବୈଠକରେ ପବିତ୍ର ରଥଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥାବଳୀକୁ ଅନୁମୋଦନ ମିଳିଛି। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରତ୍ନଭଣ୍ଡାର ଗଣତି ମେ 2026 ପରେ ନୀଳାଦ୍ରି ବିଜେ ପରେ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ରତ୍ନ ଗଣତି ଶ୍ରୀମନ୍ଦିରର ଭିତର ଭଣ୍ଡାରରେ ହିଁ କରାଯିବ। ଏହି ନିଷ୍ପତ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଗନ୍ନାଥ ସିଂଙ୍କ ଉପସ୍ଥିତିରେ ନିଆଯାଇଛି, ଯାହା ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତି ସମୀକ୍ଷା କରିଛି।
ରାଜ୍ୟ ସରକାର ଚାଉଳ ମିଲରମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମିଲିଂ ଖର୍ଚ୍ଚକୁ ଦୁଇଗୁଣ ବୃଦ୍ଧି କରାଯାଇଛି। ଉଷୁନା ଚାଉଳର ମିଲିଂ ଦର କୁଇଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କାରକୁ ବୃଦ୍ଧି କରାଯାଇଥିବା ବେଳେ ଅରୁଆ ଚାଉଳର ମିଲିଂ ଦର 10 ଟଙ୍କାରୁ 20 ଟଙ୍କାରକୁ ବୃଦ୍ଧି ପାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୃଦ୍ଧି ଦ୍ୱାରା ଚାଉଳ ମିଲରମାନେ ସେମାନଙ୍କ ଖର୍ଚ୍ଚ ଭରଣା କରିବା ସହ ଅଧିକ ଉତ୍ସାହିତ ହେବେ।
ଓଡ଼ିଶାର ଯୁବପିଢ଼ିଙ୍କୁ ବିଶ୍ୱସ୍ତରୀୟ ଦକ୍ଷତା ପ୍ରଦାନ କରିବା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଡବ୍ଲ୍ୟୁଏସ୍ସି ଓ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଡବ୍ଲ୍ୟୁଟିସି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଦ୍ୱାରା ଛାତ୍ରଛାତ୍ରୀମାନେ ବିଶ୍ୱସ୍ତରୀୟ ଇଣ୍ଟର୍ନସିପ୍ ଏବଂ ଆପ୍ରେଣ୍ଟିସସିପ୍ ସୁଯୋଗ ପାଇପାରିବେ। ଏହା ଓଡ଼ିଶାର ଯୁବକମାନଙ୍କୁ ଆନ୍ତର୍ଜାତୀୟ ବଜାରରେ ପ୍ରତିଯୋଗିତା କରିବା ପାଇଁ ସକ୍ଷମ କରିବ ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସଚିବ ଜୟନ୍ତୀ ପ୍ରସାଦ ସୂଚନା ଦେଇଛନ୍ତି।
ଭୁବନେଶ୍ୱରର ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସର ପୁନର୍ବିକାଶ ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ନିଷ୍ପତ୍ତି ନେଇଛି।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉମାଶଙ୍କର ମିଶ୍ର ଏହାର ସ୍ଥିତି ଅନୁଧ୍ୟାନ କରି ନୂଆ ଢାଞ୍ଚାରେ ବିକାଶ ପାଇଁ ଅନୁମୋଦନ ଦେଇଛନ୍ତି। ଏହି ପୁନର୍ବିକାଶ ଯୋଜନା ଅଧୀନରେ ବଜାର କମ୍ପ୍ଲେକ୍ସର ଆଧୁନିକୀକରଣ କରାଯିବ ଏବଂ ଏହାକୁ ଅଧିକ ବ୍ୟବସାୟ ଅନୁକୂଳ କରାଯିବ। ମନ୍ତ୍ରୀ ମିଶ୍ର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଶ୍ୱରେ ତୈଳ ସଙ୍କଟ ଓ ଦରବୃଦ୍ଧି ଯୋଗୁଁ ଓଡ଼ିଶାରେ ଇଲେକ୍ଟ୍ରିକ୍ ଯାନ ଇଭି ଚାହିଦା ବଢ଼ୁଛି। ରାଜ୍ୟ ପରିବହନ ବିଭାଗର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2.19 ଲକ୍ଷରୁ ଅଧିକ ଇଭି ପଞ୍ଜୀକୃତ ହୋଇସାରିଛି ଏବଂ କେବଳ ମେ 2026 ମାସରେ 50,000ରୁ ଉର୍ଦ୍ଧ୍ୱ ଗାଡ଼ି ପଞ୍ଜୀକରଣ ହୋଇଛି। ତେବେ ଏହି ବଢ଼ୁଥିବା ଚାହିଦା ପାଇଁ ଯଥେଷ୍ଟ ଭିତ୍ତିଭୂମି, ବିଶେଷ କରି ଚାର୍ଜିଂ ଷ୍ଟେସନର ଅଭାବ ଯୋଗୁଁ ଇଭି ବ୍ୟବହାରକାରୀମାନେ ହନ୍ତସନ୍ତ ହେଉଛନ୍ତି। ସରକାର ଏହି ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ନିର୍ମିତ ନୂଆ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସ ଉଦ୍ଘାଟିତ ହେବ। ଏହି ନୂତନ କ୍ୟାମ୍ପସର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଉଦ୍ଘାଟନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ମୟୂରଭଞ୍ଜ ଏବଂ ଆଖପାଖ ଜିଲ୍ଲାର ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସହାୟକ ହେବ। ସ୍ୱାସ୍ଥ୍ୟ ବିଭାଗ ସଚିବ କେଶବ ଚନ୍ଦ୍ର ମହାପାତ୍ର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ମିଳିଛି।
କଟକର ଫିଟ୍ ଇଣ୍ଡିଆ ଗ୍ରାଉଣ୍ଡରେ ଆଜି 72ତମ ରାଜ୍ୟ ବରିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପ୍ରତିଯୋଗିତାର ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କ୍ରୀଡ଼ାବିତମାନେ ନିଜର ଦକ୍ଷତା ପ୍ରଦର୍ଶନ କରି ପାଞ୍ଚଟି ନୂଆ ମିଟ୍ ରେକର୍ଡ ସ୍ଥାପନ କରିଛନ୍ତି। ଓଡ଼ିଶା କ୍ରୀଡ଼ା ବିଭାଗର ସଚିବ ମନୋରଞ୍ଜନ ମିଶ୍ର ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏଥିରେ ଶହ ଶହ ଯୁବ ପ୍ରତିଭା ଅଂଶଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ରେକର୍ଡ ସୃଷ୍ଟି ହେବାର ଆଶା କରାଯାଉଛି।
2024 ମସିହା ପରଠାରୁ କମିଶନରେଟ୍ ପୁଲିସ ଥାନା କର୍ମଚାରୀମାନଙ୍କୁ ବଡି କ୍ୟାମ୍ ପ୍ରଦାନ କରାଯାଇଥିଲେ ମଧ୍ୟ ବର୍ତ୍ତମାନ କୌଣସି ଥାନାରେ ଏହାର ବ୍ୟବହାର କରାଯାଉନଥିବା ଜଣାପଡ଼ିଛି। ପୁଲିସ କର୍ମଚାରୀମାନେ ଏହି ବଡି କ୍ୟାମ୍ପକୁ ବ୍ୟବହାର କରିବାରେ କୁନ୍ଥକୁନ୍ଥ ପ୍ରକାଶ କରୁଛନ୍ତି। ଅଭିଯୋଗକାରୀଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାରର ପ୍ରମାଣ ରେକର୍ଡ ହୋଇଯିବାର ଭୟରେ ପୁଲିସ କର୍ମଚାରୀମାନେ ଏହାକୁ ବ୍ୟବହାର କରୁନଥିବା ସାଧାରଣରେ ଅଭିଯୋଗ ହେଉଛି। କମିଶନରେଟ୍ ପୁଲିସ କମିଶନର ଅଜିତ କୁମାର ତ୍ରିପାଠୀ ଏହି ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ ରଜପର୍ବ ଉପଲକ୍ଷେ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଚଳିତ ରଜରେ ମୋଟ ଚାରିଟି ନୂଆ ଓଡ଼ିଆ ସିନେମା ପରଦାକୁ ଆସିବାକୁ ଯାଉଛି। ଏହି ସିନେମାଗୁଡ଼ିକ ବିଭିନ୍ନ ଧରଣର କାହାଣୀ ଏବଂ ସଙ୍ଗୀତ ସହିତ ଦର୍ଶକଙ୍କ ମନ ଜିଣିବାକୁ ପ୍ରସ୍ତୁତ ଅଛି। ଏହି ଚାରିଟି ସିନେମା ମଧ୍ୟରୁ ଛକି ଶୂନ ସିନେମାରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅନ୍ୟାନ୍ୟ ବହୁ ଜଣାଶୁଣା ଅଭିନେତା ଅଭିନୟ କରିଛନ୍ତି। ଏହି ସିନେମାଗୁଡ଼ିକ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂତନ ଉତ୍ସାହ ସୃଷ୍ଟି କରିବ।
ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ କଳାହାଣ୍ଡିଆ ଗ୍ରାମରେ ଅସୁରହୁଡ଼ା ନାମକ ଏକ ପ୍ରାଚୀନ ଓ ବିରାଟକାୟ ମାଟିକୁଦ ଠାବ ହୋଇଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରୁଛନ୍ତି ଯେ ଏହା ତାମ୍ରପ୍ରସ୍ତର ଯୁଗର, ଯାହା ପ୍ରାୟ 4000 ବର୍ଷ ପୁରୁଣା ହୋଇପାରେ। ଏହି ଆବିଷ୍କାର ଭଦ୍ରକର ପ୍ରତ୍ନତାତ୍ତ୍ୱିକ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛି। ପ୍ରଫେସର ଡାକ୍ତର ସୁନୀଲ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଗବେଷକମାନଙ୍କ ଏକ ଟିମ୍ ଏହି ସ୍ଥାନରେ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ଓଡ଼ିଶା ରାଜ୍ୟ ସୌର ଶକ୍ତି କ୍ଷେତ୍ରରେ ଉତ୍କର୍ଷତା ପାଇଁ ଏକ ଜାତୀୟ ପୁରସ୍କାର ଲାଭ କରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାରୋହରେ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର.କେ. ସିଂଙ୍କଠାରୁ ଓଡ଼ିଶା ରାଜ୍ୟ ଶକ୍ତି ବିଭାଗ ସଚିବ ବିଷ୍ଣୁ ପ୍ରସାଦ ମିଶ୍ର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ସଫଳତା ରାଜ୍ୟରେ ସୌର ଶକ୍ତିର ବିକାଶ ଓ ପ୍ରସାରରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଓଡ଼ିଶା ସରକାର 2030 ସୁଦ୍ଧା ଅକ୍ଷୟ ଶକ୍ତିର ଉତ୍ପାଦନ କ୍ଷମତାକୁ 10,000 ମେଗାୱାଟକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶା ସରକାର ଓ ସିଓଆଇ 2026 କାର୍ଯ୍ୟକ୍ରମ ଆରମ୍ଭ କରି ଯୁବ ଜଳବାୟୁ ନେତୃତ୍ୱ ପାଇଁ ଏକ ମଞ୍ଚ ପ୍ରସ୍ତୁତ କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ଯୁବକମାନଙ୍କୁ ଜଳବାୟୁ ପରିବର୍ତ୍ତନ ମୁକାବିଲାରେ ସକ୍ରିୟ ଭୂମିକା ନେବା ପାଇଁ ଉତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏକ ଗୁରୁତର ବିଷୟ ଏବଂ ଏହାର ସମାଧାନ ପାଇଁ ଯୁବପିଢ଼ିଙ୍କ ସହଯୋଗ ଅପରିହାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଯୁବ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ।
ଭାରତର ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ସଫଳତା ମିଳିଛି। ରାଷ୍ଟ୍ରାୟତ୍ତ ଅଏଲ୍ ଇଣ୍ଡିଆ ଲିମିଟେଡ୍, ଓଆଇଏଲ୍, ଆଣ୍ଡାମାନ ସମୁଦ୍ରର ଗଭୀର ଜଳଭାଗରୁ ପ୍ରାକୃତିକ ଗ୍ୟାସର ଏକ ବିପୁଳ ଭଣ୍ଡାର ଆବିଷ୍କାର କରିଛି। ଏହା ଦେଶର ଶକ୍ତି ଚାହିଦା ପୂରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ସୁନୀଲ କୁମାର ପଣ୍ଡା ସୂଚନା ଦେଇଛନ୍ତି ଯେ ଏହି ଆବିଷ୍କାର ଦେଶର ଅନ୍ତର୍ଦେଶୀୟ ତୈଳ ଓ ଗ୍ୟାସ୍ ଉତ୍ପାଦନ ବୃଦ୍ଧିରେ ସହାୟକ ହେବ। ଏହା ଭାରତକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବାରେ ବଡ଼ ଯୋଗଦାନ ଦେବ।
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ପୁଷ୍ପବିହାର ଅଞ୍ଚଳରେ ଆଜି ସକାଳେ ଦିଲ୍ଲୀ ପୁଲିସ ଏକ ଏନକାଉଣ୍ଟର କରି ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ପୁଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଲିସର ପ୍ରତିଆକ୍ରମଣରେ ସେମାନେ ଆହତ ହୋଇ ଧରାପଡ଼ିଛନ୍ତି। ଦିଲ୍ଲୀ ପୁଲିସର ଅତିରିକ୍ତ କମିଶନର ଅମିତ କୁମାର ସୂଚନା ଦେଇଛନ୍ତି ଯେ ଏହି ଅପରାଧୀମାନେ ଅନେକ ଲୁଟ୍ ଏବଂ ଡକାୟତି ମାମଲାରେ ସମ୍ପୃକ୍ତ ଥିଲେ। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଓ ଚୋରି ସାମଗ୍ରୀ ଜବତ କରାଯାଇଛି।
କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ, ସିବିଆଇ, ରାଉରକେଲାର ରେଳବାଇ ସୁରକ୍ଷା ବଳ, ଆରପିଏଫ୍, ଇନ୍ସପେକ୍ଟର ସଞ୍ଜୟ କୁମାର ମହାନ୍ତିଙ୍କ ବାସଭବନ ଓ ଅଫିସରେ ଚଢ଼ାଉ କରିଛି। ଏହି ଚଢ଼ାଉ ପରେ ସଞ୍ଜୟ କୁମାର ମହାନ୍ତିଙ୍କୁ ସିବିଆଇ ଗିରଫ କରିଛି। ସୂଚନା ଅନୁଯାୟୀ, ଆରପିଏଫ୍ ଇନ୍ସପେକ୍ଟର ସଞ୍ଜୟ କୁମାର ମହାନ୍ତି ଅନୈତିକ କାର୍ଯ୍ୟକଳାପ ଏବଂ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ସିବିଆଇ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି।
ଓଡ଼ିଶା ରାଜ୍ୟସଭା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି, ବିଜେପି ତରଫରୁ ଦେବାଶିଷ ସାମନ୍ତରାୟ ନାମାଙ୍କନପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱରର ନିର୍ବାଚନ କାର୍ଯ୍ୟାଳୟରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପାଇଁ ବିଜେପିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଏହି ଆସନଟି ପୂର୍ବତନ ସାଂସଦ ସୁନୀଲ କୁମାର ମହାନ୍ତିଙ୍କ ଅକାଳ ବିୟୋଗ ହେତୁ ଖାଲି ପଡ଼ିଥିଲା।